ବିଜେଡି ସରକାରକୁ ଇଂରେଜ ସରକାରଙ୍କ ଆଖ୍ୟା ଦେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାର ପ୍ରଶାସନ ଆଦିବାସୀ ମହିଳାମାନଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ଆଜି ସିପିଆଇଏମ୍ଏଲ୍ ଲିବରେସନ ଓ ଆଦିବାସୀ ଅଧିବାସୀ ବିକାଶ ମଞ୍ଚର ମିଳିତ ଆନୁକୂଲ୍ୟରେ ଗୋଠଳପଦର ପଞ୍ଚାୟତର ପ୍ରେମନଗରଠାରେ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଯାଇଛି। ଏହି ସଭାରେ ଗୁଣୁପୁର ଉପଖଣ୍ଡ ଗୋଠଳପଦର ଜଗନ୍ନାଥପୁର ପଞ୍ଚାୟତର ଜାମ୍ବାଗୁଡ଼ା, ଲାମିଙ୍ଗ, ପ୍ରେମନଗର, ତୁମ୍ବୁଳିମାନଗୁଡ଼ା, କାଲିତାରା, ଆଦମଗୁଡ଼ା ଓ ବିଭିନ୍ନ ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ପୁରୁଷ ଯୋଗ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଆଦିବାସୀ ମାରଣ ନୀତିର ବିରୋଧ କରି ସିପିଆଇଏମ୍ଏଲ୍ ଲିବରେସନ ଓ ଆଦିବାସୀ ଅଧିକାରୀ ବିକାଶ ମଞ୍ଚର ନେତାମାନେ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଶେଷ କରି ଆଦିବାସୀମାନଙ୍କ ଉପରେ ହୋଇଥିବା ଫରେଷ୍ଟ ଜୁଲୁମ ବନ୍ଦ କରିବା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଘରଡିହ ପଟ୍ଟା, ଆଦିବାସୀମାନଙ୍କ ଉପରେ ହୋଇଥିବା ଅତ୍ୟାଚାର, ଦୁର୍ନୀତି, ଶୋଷଣ ବିରୋଧ କରି ଏହି ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଅଗଷ୍ଟ 9 ତାରିଖରେ ଥିବା ଆନ୍ତର୍ଜାତୀୟ ଆଦିବାସୀ ଦିବସରେ ଗୁଣୁପୁର ଉପଜିଲ୍ଲାପାଳ, ତହସିଲଦାର, ରେଞ୍ଜର, ଫରେଷ୍ଟରଙ୍କୁ ସ୍ମାରକପତ୍ର ଦେବା ପାଇଁ ନିଷ୍ପତ୍ତି ନିଆଗଲା।
ନମସ୍କାର, ମୁଁ ବିଭୁ ପ୍ରସାଦ, ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରତିନିଧି। ଆମେ ଆଜି ଆସି ପହଞ୍ଚିଛେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଗୋଠଲପଦର ପଞ୍ଚାୟତର ଆମର ଗାଁଟା ଲାମିଙ୍ଗ ଗ୍ରାମରେ। ଏଠି ସିପିଆଇଏମ୍ ଲିବରେସନ୍ ଏବଂ ଆଦିବାସୀ ଅଧିକାର ବିକାଶ ମଞ୍ଚର ଆନୁକୂଲ୍ୟରେ ସରକାରଙ୍କର ଯେଉଁ ଦୁର୍ନୀତି ଏବଂ ଆଦିବାସୀମାନଙ୍କ ପାଇଁ ଯେଉଁ ଅବହେଳା, ତା ବିଷୟରେ ଆଜି ଏମାନଙ୍କର ଗୋଟେ ଏଠି ସଭା ଚାଲିଛି। ଆସନ୍ତୁ, ଆମେ ସିଧାସଳଖ ପଚାରି ବୁଝିବା କ'ଣ ସେମାନଙ୍କର ଆଭିମୁଖ୍ୟ। ସାର୍, ଆପଣଙ୍କ ନାଁଟା?
ମୋ ନାଁ ତିରୁପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ହେଉଛି ଜିଲ୍ଲା ସମ୍ପାଦକ।
ସାର୍, ଆଜି ଆପଣଙ୍କର ଏଇଠି ଯେଉଁ ସଭା ଚାଲିଛି, ଆପଣଙ୍କର ଆଭିମୁଖ୍ୟ କ'ଣ? ମାନେ କେଉଁ ବିଷୟରେ ଆପଣ ଆଜିର ସଭାଟା କରୁଛନ୍ତି?
ଆଜିର ସଭାର ଆୟୋଜନ ହେଇଛି ବର୍ତ୍ତମାନ ଆଦିବାସୀ ଅଧିକାର ବିକାଶ ମଞ୍ଚ, ସିପିଆଇଏମ୍ଏଲ୍ ଲିବରେସନ୍ ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ସଭାଟା ହେଉଛି। ଏଇଟା ଲାମବେଙ୍ଗି ନିକଟ ହେଉଛି ଆମର ପ୍ରେମନଗର ଠାରେ ହେଉଛି ବର୍ତ୍ତମାନ ସଭାଟା ହେଉଛି। ଦୀର୍ଘ ଦିନର ସ୍ୱାଧୀନତାର 70 ବର୍ଷ ବିତିଗଲା, କିନ୍ତୁ ଗୁଣୁପୁର ବ୍ଲକର ହେଉଛି ଘଞ୍ଚ ଜଙ୍ଗଲ, ଗୁଣୁପୁର ଠାରୁ ହେଉଛି 20 କିଲୋମିଟର ଦୂରରେ ଅଛନ୍ତି ଆଦିବାସୀ ଦଳିତ ଗରିବ ଲୋକମାନେ। ସେମାନଙ୍କ ପ୍ରତି ହେଉଛି ସରକାରଙ୍କର ହେଉଛି କୌଣସି ପ୍ରକାର ହେଉଛି ପଦକ୍ଷେପ ନେଇପାରୁନାହାନ୍ତି। ଆଦିବାସୀ ଲୋକ ସେମାନଙ୍କୁ ଜମି ନାହିଁ, ଜମି ସମସ୍ୟା ହେଉଛି ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି, ଯାହାଫଳରେ ଆଦିବାସୀ ଲୋକମାନେ, ଗରିବ ଲୋକମାନେ ସେମାନେ ଜଙ୍ଗଲରେ ବର୍ତ୍ତମାନ ନିର୍ଭର କରି ବଞ୍ଚନ୍ତି। ସେଠି କାନ୍ଦୁଲ ଜନା ସବୁ ପାଚୁଛି, କିନ୍ତୁ ଫରେଷ୍ଟ ବିଭାଗ, ଓଡ଼ିଶା ସରକାର ଯେଉଁ ବିଜେଡ଼ି ସରକାର ଯେଉଁ କହୁଛି ବର୍ତ୍ତମାନ ମୋ ଗାଁ ମୋ ସରକାର ବୋଲି କହୁଛି, କିନ୍ତୁ ଜଙ୍ଗଲ ଉଚ୍ଛେଦ ଆଇନ କରିକି ଜଙ୍ଗଲ
ଜଙ୍ଗଲ ଜମି ଆଦିବାସୀମାନଙ୍କର ଜୀବନ ଜୀବିକା ସାଜିଥିବା ବେଳେ ସରକାର ବର୍ତ୍ତମାନ ଜଙ୍ଗଲ ଉଚ୍ଛେଦ ଆଇନ ପ୍ରଣୟନ କଲା ଭଳି ମନେ ହେଉଛି। ସ୍ଥାନୀୟ ଅଞ୍ଚଳରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼କୁ ଆଦିବାସୀମାନଙ୍କୁ ଜଙ୍ଗଲ ମଧ୍ୟ ଗଲେ ଗିରଫ କରାଯିବ ବୋଲି ଧମକ ଦେଉଥିବାର ସୂଚନା ମିଳୁଛି। ଆଦିବାସୀମାନଙ୍କ ପ୍ରତି ସରକାର ଓ ପ୍ରଶାସନ ଏପରି ଦାଦାଗିରିର ପ୍ରତିବାଦରେ ଅଗଷ୍ଟ 9 ତାରିଖରେ ଆନ୍ତର୍ଜାତିକ ଆଦିବାସୀ ଦିବସ ଆୟୋଜିତ କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଆଦିବାସୀ ମହିଳା ପୁରୁଷ ଯୋଗ ଦେଇବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ ତିରୁପତି ଗମାଙ୍ଗ, ସିପିଆଇଏମ୍ ଲିବରେସନ ଜିଲ୍ଲା ସମ୍ପାଦକ ଅଧ୍ୟକ୍ଷତା କରୁଥିବା ବେଳେ ଅଂଶୀମା ଶବର, ଆଦିବାସୀ ଅଧିକାରୀ ବିକାଶ ମଞ୍ଚ ବୃନ୍ଦାବନ ବିଟିକା, ସିପିଆଇଏମ୍ ଲିବରେସନ ରାଜ୍ୟ କମିଟି ସଦସ୍ୟ ମାର୍ଜୁ ଶବର, ପ୍ରଦୀପ ଶବର, ବାଇନ ତଲାଇକା, ଗଣିତ ଗମାଙ୍ଗ, ଦାଉଦ ଶବର, ରାଜୁ ଶବର ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ ପରିଚାଳନା କରିଥିଲେ। ତେବେ ସିପିଆଇଏମ୍ ଲିବରେସନ ଆଦିବାସୀ ଅଧିକାରୀ ବିକାଶ ମଞ୍ଚର ବାରମ୍ବାର ଏପରି ବିକ୍ଷୋଭ ପ୍ରଦର୍ଶନ ସରକାର କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଗୁଣପୁର ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।